ଦାମ 23 ଟଙ୍କା, ସରକାର ଦେଉଛନ୍ 18 ଟଙ୍କା, ଲୋକମାନେ ଦେଉଛନ୍ 5 ଟଙ୍କା। 5 ଟଙ୍କାନେ ଭାତ, ଦାଏଲ ଆର୍ ଆଚାର ପେଟପୁରା ମୁଠେ ଖାଇକରି ଯାଉଛନ୍ ଲୋକ୍। ଇଟା ବଲାଙ୍ଗିର ଭିମ ଭୋଇ ମେଡିକାଲ କଲେଜ ହସପିଟାଲ ଭିତରେ ଥିବାର୍ ଆହାର କେନ୍ଦ୍ର, ଯେନ୍ଟାକି 2016 ମସିହାନେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫି ଦିନ ଇ କେନ୍ଦ୍ରନେ 700 ଜଣଙ୍କର ଲାଗି ଖାଇବାର ବ୍ୟବସ୍ଥା କରାଯାଉଛି। ରାତ ବେଲା 250 ଲୋକଙ୍କର ଖାଇବାର ବନା ହଉଛି। ସେନ୍ତା ପାଟନାଗଡ଼କେ ଏଠାନୁ 500 ଲୋକଙ୍କର ଖାଇବାର ପଠାଯାଉଛି। ମୋଟ 1450 ଲୋକଙ୍କର ଲାଗି ଖାଇବାର ବ୍ୟବସ୍ଥା କରାଯାଉଛି। ଲୋକଙ୍କର ଲାଗି ପିଇବାର ପାଣିର ବି ସୁବିଧା କରାଯାଇଛି। ବଲାଙ୍ଗୀରର ଇ ହସ୍ପିଟାଲ ଉପରେ ବଲାଙ୍ଗୀର ଆର୍ ଆଖର ପାଖର ଅଞ୍ଚଳର ହଜାର ହଜାର ଲୋକଙ୍କର ଭରସା। ଫି ଦିନ ଶହ ଶହ ଲୋକ ଏଠାନକେ ଆସୁଛନ୍। ଗରିବ ଲୋକଙ୍କର ଲାଗି ବାହାରେ ଯାଇକରି 60-70 ଟଙ୍କା ଦେଇକରି ଖାଇବାରଟା ମୁସ୍କିଲ ଆଏ। ହେନ୍ତା ଥି ଇନେ 5 ଟଙ୍କାନେ ପେଟପୁରା ମୁଠେ ଖାଉଛନ୍ ବି ଆର୍ ହାତୁ ବେଶୀ ଖର୍ଚ୍ଚା କରବାର୍ କେ ନାଇଁ ପଡ଼ବାର୍। ମୋଟାମୋଟି ହିସାବେ ଦେଖିଲେ ଲୋକଙ୍କର ଲାଗି ଖାଇବାରଟା ଗୁଟେ ଚିନ୍ତା ନାଇଁ ହେବାର୍। ରବିବାର ଛଡ଼ା ବାକି ସବୁଦିନ ଖୋଲା ରହୁଛି। ସଫାସୁତରାକେ ଧ୍ୟାନ ଦିଆଯାଇକରି ମଝିନେ ମଝିନେ ସଫା ବି କରାଯାଉଥିସି, କାରଣ ଅହରହ ଲୋକ ଯାଆସ କରୁଥିସନ୍। ସେନ୍ତା ଲୋକଙ୍କର ସୁରକ୍ଷା ଦୃଷ୍ଟିନୁ ଆର୍ ଯେନ୍ତା କେନ୍ସି ଅଘଟନ ନାଇଁ ଘଟବା, ସେଥିର୍ଲାଗି CCTV ବି ଲଗାଯାଇଛେ ଇ ଆହାର କେନ୍ଦ୍ରନେ। ଆର୍ ଗୋଟେ ବଡ଼ କଥା ହେଲା ଯେ SHG ମାନଙ୍କୁ ଏକା ଆହାର କେନ୍ଦ୍ର ଚଲାବାର ଦାୟିତ୍ୱ ମିଲୁଛେ। ତ ବଲାଙ୍ଗୀରନେ ପ୍ରଗତି SHGର 10 ଜଣ ମହିଳା ଇ ଆହାର କେନ୍ଦ୍ର ଚଲଉଛନ୍। ଦିନ ବେଲା 11 ବଜେନୁ 3 ବଜେ ତକ୍ ଲୋକ ଖାଉଥିବାର ବେଲକେ ରାତି 7 ବଜେନୁ 9 ବଜେ ତକ୍ ଖୋଲା ରହୁଛି।
ପ୍ରେଗନେଣ୍ଟ ବାଲା ଡେଲିଭରି କରବା ଲାଗି ଭଲ୍ ଅଛେ, ବହୁତ ସୁବିଧା ଅଛେ। ଆମକୁ ଡାଲମା ଦଉଛନ୍ ଆର୍ ଆଚାର ଆଉ ଭାତ ମିଲୁଛେ। ଖାନା ପିନା ଭଲ୍ ସୁବିଧା ହଉଛେ। ଆମେ 5 ଟଙ୍କା ଦଉଛୁଁ ଆର୍ ଖାଉଛୁଁ। ସପ୍ଲେ ଭାତ ଆମକୁ ଭଲ୍ ଲାଗୁଛେ ଆରୁ ଆମର୍ ପେଟ୍ ପୁରୁଛେ। ଆମେ ଗରିବ ଲୋକ୍ ଆସିଛୁଁ, ସେଠାନକେ ଖାଇଗଲେ ହେବା? ଆମେ 8 ଦିନ 10 ଦିନ ରହୁଛୁଁ, ପଇସା କେନୁ ପାଇମୁ? ଆଉ ଏଇଟା ବହୁତ ସୁବିଧା ଆମକୁ ଦେଇଛନ୍ ସରକାର, ରାଜ୍ୟ ଓଡ଼ିଶା ସରକାରକେ ବହୁତ ବହୁତ ଧନ୍ୟବାଦ।
ଆମେ ପ୍ରଗତି SHG। ହଁ, ପ୍ରୋସେସ୍ରେ ଦିଆହେସି ବୋଲେ ଗଭର୍ଣ୍ଣମେଣ୍ଟର ଆମର ତ ଯୋଡ଼ା ଅଫିସ୍ ଅଛି, ଯୋଡ଼ାରୁ ପଇସା ଦେସନ୍ ଆର୍ ଟିକିଟ୍ କାଟସୁଁ 5 ଟଙ୍କା। 11ରୁ 3, ଉପର ବେଲି 7ରୁ 9। ଆମେ 6 ବଜେରୁ ଆଉଛୁଁ, ଭାତ ଡାଲମା କରୁଛୁଁ ଆର୍ 9:30 ବଜେ ଆମର ଗାଡ଼ି ଆଉଛେ, 10 ବଜେ ସେନ୍କେ ଯାଉଛେ। ସେନେ 11 ବଜେ ଖୁଲସୁଁ, ଫେର୍ 3 ବଜେ ତକ୍। ଦିନକ ଏଇନେ 700 ହଉଛେ। ସକାଳେ ପାଟନାଗଡ଼ 500 ଯାଉଛେ, ରାତିରେ 250 ମିଲୁଛେ, 1450 ହଉଛି। ଆମେ 10 ଜଣ ଅଛୁ। ସକାଳୁ ଆମର ଦୁଇ ଜଣ ଆଉଛନ୍ ଆର୍ ଆମେ ବେଲାକେ ଚାରି ଜଣ ଆଏସୁଁ ଆର୍ ସନ୍ଧ୍ୟାରେ ଦୁଇ ଜଣ ଆଏସୁଁ ଆର୍ ପାଟନାଗଡ଼ ଦୁଇ ଜଣ ଯାଏସୁଁ। ସବୁ ତ ହଉଛେ ଯେ ବାକି ଲୋକ୍ ବି ଭଲ୍। ଆମର ଯେନ୍ମାନେ ଆଉଛନ୍ ସମସ୍ତେ ଆଉ ସମାନ ପ୍ରକାରର ହଉଛନ୍ କେଁ? କେତେ ଲୋକ୍ ବୁଝୁଛନ୍, କେତେ ଲୋକ୍ ନାଇଁ ବୁଝବାର୍ କେ ବି, ବାକି ଭଲ୍ ଆମର।
ଏନ୍ତା ବି ସମିଆ ଥିଲା ଯେତ୍କି ବେଲକେ ବଲାଙ୍ଗୀର ଜିଲ୍ଲାକେ ଭୁକର ଭୂଗୋଳ ବୋଲିକରି କୁହାଯାଉଥିଲା। ସେଥି ଜନେକେ ଯଦି ସହରେ କିଛି କାମ ପଡ଼ିଗଲା, ତାର ଗୁଲଗୁଲା କହିଲେ ନାଇଁ ସରେ। ପରିବାରର କିଏ ହୁନ୍ କି ଲାଗର ଲେସର କି ସାଙ୍ଗସାଥି ଯିଏ ବି ହୁନ୍, ଡାକ୍ତରଖାନାନେ ପଡ଼ିଛନ୍ ବେଲେ ତାଙ୍କର ଦେଖରେଖ କରୁଥିବାର ଲୁକେ କେନ୍ତା କରି ମୁଠେ ଖାଇବେ, ସେଟା ଥିଲା ବହୁତ ବଡ଼ ଚିନ୍ତା। ଏନ୍ତା ସବୁ ଅସୁବିଧାର ସମାଧାନ ନେଇକରି ଆସିଥିଲା ଆହାର। ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରନେ ଇଟା ସରକାରଙ୍କର ଦାୟିତ୍ୱ ଆଏ ଯେ ସବୁନୁ ଅସୁବିଧାନେ ଥିବାର ଲୋକର ବି ସୁଖ ଦୁଃଖ ବୁଝବାର୍। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କର ଶାସନର ମୂଳ ତତ୍ତ୍ୱ ହିଁ ଇଟା ଏ ଯେ ଧାଡ଼ିର ଶେଷ ନେ ବି ଠିଆ ହେଇଥିବାର ଲୋକର ବି ସମସ୍ୟାର ସମାଧାନ କରବାର। ବଲାଙ୍ଗୀରନେ ଆପଣ ଦେଖିପାରୁଛନ୍ ଯେ କେତେ ଲୋକ ଆସିକରି ଆରାମନେ ମୁଠେ ଇ ଆହାର କେନ୍ଦ୍ରନେ ଖାଉଛନ୍। ତାର ସାଙ୍ଗେ ଗୋଟେ ବଡ଼ କଥା ଯେ ଆହାର କେନ୍ଦ୍ରର ଦାୟିତ୍ୱ ନେଉଛନ୍ SHGର ମହିଳାମାନେ। ମହିଳା ସଶକ୍ତିକରଣର ଇଟା ଗୋଟେ ବି ସଫଳ ରୂପାୟନ ହେଇପାରିଛି।
ମୋର୍ ମାକେ ଆଡ଼ମିଟ୍ କରିଛି। ମୋର୍ ମା ଛାତିରେ ମାଂସ ବଢ଼ୁଥିଲା, ଅପରେସନ୍ କରାହେଇଛି। ସେଥିର୍ଲାଗି ଏନେ ରହୁଛୁ। ଆମକୁ ମାସେ ଦେଢ଼ ମାସ ହେଇଗଲାନ ରହୁଛୁ। ଆର୍ 5 ଟଙ୍କିଆ ବିଲ୍ର ଖାନା ଲାଗି ଆମକୁ ବହୁତ ସୁବିଧା ମିଲୁଛେ। ବାହାରେ ଯାଇକରି ଖାଇଲାଗି ଯେନ୍ତା ଆମକୁ 50-60 ଟଙ୍କାରେ ଯେନ୍ତା ଖାଉଛୁ, ଏଇନା 50 ଟଙ୍କାରେ ଖାଇପାରୁଛୁ। ସେଥିର୍ଲାଗି ଆମକୁ ବହୁତ ସହାୟତା ମିଲୁଛେ। 5 ଟଙ୍କିଆ ମିଲ୍ 5 ଟଙ୍କାରେ ଯେନ୍ ଦଉଛନ୍, ଠିକ୍ ଅଛେ ନ। 5 ଟଙ୍କା ଚାହିଁଲେ ଇହାନ 5 ଟଙ୍କାର ମୂଲ୍ୟ ଦେଖିଲେ ଠିକ୍ ଅଛେ। ଆଉ ବାହାରେ ତ ଏତ୍କି ଖାଇଲେ ବି ଏଟା 50 ଟଙ୍କା ଦେବାର ପଡ଼ୁଛେ ଆମକେ। ସେଥିର୍ଲାଗି ଠିକ୍ ଅଛେ। ହଁ, ପେଟ୍ ପୁରୁଛେ। ଆମେ ଇନକେ ମୋର୍ ମା ସାଙ୍ଗେ ତିନି ଜଣ ଅଛୁଁ। ଡେଲି ଦୁଇ ଜଣ ତିନି ଜଣ ଖାଇ ଆସୁ। ଆମର୍ ନବୀନ ସରକାରକେ ଦେମା, ଯିଏକି ଏଇଟା ତାର୍ ମାନେ କରିଛନ୍ 5 ଟଙ୍କିଆ ମିଲ୍ ଯୋଜନା, ତାହାକୁ ଧନ୍ୟବାଦ।
ବହୁତ ଖୁସି ଅଛୁ ଆମେ କାମ ପାଇକରି। ଆମେ ଟିକିଟ୍ ବିଲ୍ କାଟବାଟା 11ରୁ ଷ୍ଟାର୍ଟ କରସୁଁ। ହଁ, ସବୁ ଠିକ୍ ହିସାବରେ ନେଇକରି ଯାଏସୁଁ।
ସବୁ ଭଲ ଭାବେ ଚଲସି। ନାଇଁ, ହେନ୍ତା କିଛି ଆମେ ଲାଭ ରଖିକରି କିଛି ଉଦ୍ଦେଶ୍ୟରେ କାମ ନାଇଁ କରବାର୍ ଯେ ଆମକେ ବହୁତ ଖୁସି ଲାଗୁଛେ। ଲୋକଙ୍କୁ ଆମେ ଖାଇବାର୍କେ ଦେଇକରି, ଆମେ ଆହାର କେନ୍ଦ୍ରରେ କାମ କରିକରି ବହୁତ ଖୁସିରେ ଅଛୁ, ବହୁତ ଖୁସି ଲାଗୁଛେ। ଆମେ ଗରିବ ଦୁଃଖୀ ଲୋକେ 5 ଟଙ୍କାରେ ଭାତ, ଡାଲମା, ଆଚାର ଦେଇପାରୁଛୁ, ସେଥିର୍ଲାଗି ହଁ ବହୁତ ହସି ଖୁସିରେ ଖାଇକରି ସେମାନେ ଆରାମସେ ଯାଉଛନ୍। ଆମେ ଏଥିର୍ଲାଗି ନବୀନ ସରକାରକୁ ବହୁତ ଧନ୍ୟବାଦ ଦଉଛୁ।
ତଲ ଶ୍ରେଣୀର ଲୋକଙ୍କର ଲାଗି ସରକାରଙ୍କର ଦାୟିତ୍ୱ କାଣା ଏ, ତାକେ ନେଇକରି କେନ୍ସି ପ୍ରକାର ବିବାଦ ଏକା ନାଇଁନ। ଯେତେବେଲେ ରୋଗୀଙ୍କୁ ନେଇକରି ତାଙ୍କର ଲାଗର ଲେସର ମାନେ ହସ୍ପିଟାଲକେ ଆସିଥିସନ୍, ଗାଁ ଗାଁନୁ ଆସିଥିସନ୍, ଗରିବ ଦୁଃଖୀ ଲୋକମାନେ ଆସିଥିସନ୍, ଆର୍ ବାହାରକେ ଯାଇକରି ଯେତେବେଲେ ତାଙ୍କୁ ଖାଇବାର୍ ଲାଗି 50-60 ଟଙ୍କା ଖର୍ଚ୍ଚା କରବାର୍କେ ପଡ଼ିଥିସି, ନିହାତି ଭାବେ ତାଙ୍କୁ ବାଧିଥିସି। ତ ଲୋକ୍ ଯେନ୍ତା ଭୁକେ ନାଇଁ ରହିବେ ଆର୍ ଅତି କମ୍ନୁ କମ୍ ଟଙ୍କା ଦେଇକରି ସେମାନେ ପେଟ ପୁରା ମୁଠେ ଖାଇପାରବେ, ସେଥିର୍ଲାଗି ସରକାର କରିଛନ୍ ଆହାର କେନ୍ଦ୍ର। ବଲାଙ୍ଗିର ଭିମ ଭୋଇ ମେଡିକାଲ ଭିତରେ ବି ଗୋଟେ ଆହାର କେନ୍ଦ୍ର ଅଛି, ଯେନେ ପାଖାପାଖି 700 ଲୋକ୍ ଫିଦିନ୍ ଖାଉଛନ୍। 5 ଟଙ୍କାନେ ଭାତ ଡାଲମା ଖାଇକିରି ପେଟ ପୁରତେଲ ଖାଇକରି ସେମାନେ ଯାଉଛନ୍। କେନେ ନା କେନେ ତାଙ୍କର ପଇସା ବି ବଞ୍ଚୁଛେ ଆର୍ ତାଙ୍କୁ ବେଶୀ ଦୁରିଆ ବି ଯିବାର୍କେ ନାଇଁ ପଡ଼ବାର୍। ଲୋକମାନେ ଆସିକରି ଏଠାନେ ଖାଇ ଖାଇକରି ଯାଉଛନ୍। ଜୁହାର।